ଏଇଠି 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 କରିଦିଅ, ଏଇଠି କରିଦିଅ। ତୁ ଫିଷ୍ଟରେ ଅଛୁ? କେତେ ଚାନ୍ଦା ଦେଇଛୁ? 15 ଟଙ୍କା। 15 ଟଙ୍କା ଚିକେନ୍ ଭାତ? ହେଁ, ଏକୁଟିଆ? ତମର କେତେ ଜଣ? ହଁ, ହେଁ, ଚାରି ଜଣ, ପାଞ୍ଚ ଜଣ। ଚାଲ ଚାଲ, ସାଢ଼େ ଚାଲ। ଏଇ ଆଳ ଫାଳ ସବୁ ସବୁ ଧରି ପଳେଇଲାଣି, ଚାଲ। ତୁ ଫିଷ୍ଟିରେ ଅଛୁ? ଫିଷ୍ଟିରେ ଅଛୁ? ଏସବୁ ଅଛୁ ଫିଷ୍ଟିରେ। ତୋ ଚାନ୍ଦା କେତେ? ହେଁ, 501 ଟଙ୍କା। ତୁ 5 କିଲୋ ହବୁ ତ? ଏଇ ଏତେ ମେମ୍ବର ସବୁ ହେଲେନି। କେଇ ଜଣ ତମର? ହେଁ, ଏକ, ଦୁଇ, ପିଣ୍ଟୁ ତିନି, ଇଏ ଦୁଇ ଭାଇ ଚାରି, ଏ ପାଞ୍ଚ ଜଣ। ଆଉ କିଏ?
ସିଏ ତାଙ୍କର ଜଣିଏ ନା କିଏ?
ଓ, ଜଣିଏ, ତିନି, ଚାରି ଜଣ। ତ ଭାଇ, ଜୟ ଜଗନ୍ନାଥ, ନମସ୍କାର, ନମସ୍ତେ, ଖୁସି ରୁହନ୍ତୁ ସମସ୍ତେ। ତ ମୁଁ ଆଶା କରୁଛି ଆପଣଙ୍କ ଆପଣଙ୍କ ପ୍ରିୟ ସମସ୍ତେ ଭଲରେ ଥିବେ। ଖଣ୍ଡିଆ ଦାନ୍ତ। ତ ପିଲାମାନେ ଫିଷ୍ଟି କରୁଥିଲେ, ତ ଆମ୍ବ ଗଛ ମୂଳେ କରିଥାନ୍ତେ। ସେଠି ସବୁ ପାଲ ଫାଲ, ଗାମୁଛା ଫାମୁଛା ଟାଙ୍ଗିକି ପୁରା ରେଡ଼ି କରିଦେଇଥିଲେ। କିନ୍ତୁ ହାୱା ଏତେ ଜୋର ହେଉଛି, ସେ ଆଉ ରୋଷେଇ କରିପାରିଲେନି। ତ ଇଏ ବି ମଧ୍ୟ ଫିଷ୍ଟିରେ ଅଛି। ଇଏ ହେଉଛି 15 ଟଙ୍କିଆ, କହୁଛି 15 ଟଙ୍କା ଚାନ୍ଦା ଦେଇଛି। 15 ଟଙ୍କା ଚାନ୍ଦା ଦେଇଛି ତ? ହେଁ, 15 15 କେତେରେ କେତେ କର? ଏକରେ ପାଞ୍ଚ। ଏ 15 କେତେ କେତେ ଜାଣିଛି। ଆଉ ତ ଇଏ ବି ମଧ୍ୟ ଅଛି ଫିଷ୍ଟିରେ। ତ ଚାରି ପାଞ୍ଚ ଜଣ ଅଛନ୍ତି। ତ ମୋତେ କହିଲେ, ମୁଁ ବି ମଧ୍ୟ କିଛି ପଇସା ତାଙ୍କୁ ଦେଇଛି। ତ ପିଲାଙ୍କ ସାଙ୍ଗରେ ଟିକେ ଆଜି ମଜାମସ୍ତି ହେବ। ତ ବର୍ତ୍ତମାନ ଚୁଲି ତ ଖୋଳୁଥିଲି, ତାଙ୍କର ହାୱା ହେଲା ଏତେ ଜୋରେ, ସବୁ ପାଲ ଗାମୁଛା ଫାମୁଛା ଟଙ୍ଗେଇଥିଲେ। ମୁଁ ଯାଇଥିଲି ସେଠିକି, ତ ଆମ ବାରି ପଛପଟେ ତ ଜମା ରୋଷେଇ କରିହେଲାନି, ସବୁ ଉଠେଇ ଆଠେଇ ପଳାଇଲେ। ତ ବର୍ତ୍ତମାନ ଆମ ଏଠି ରୋଷେଇ କରିବେ, ତ ଆମ୍ବ ମୂଳେ ନେଇକି ଲାଗୁଛି ଖାଇବେ। ତ କ'ଣ ହେବ ଏସବୁ ଦେଖୁଛନ୍ତି। ବର୍ତ୍ତମାନ ଆମର ଏଇଠି ରୋଷେଇ କରିଦେବେ, ବାରିରେ ନେଇ ଖାଇବ ନା କ'ଣ? ତ ବାରିରେ ନେଇକି ଖାଇବେ। ଇଏ ବି ଫିଷ୍ଟ ଅଛି ଅଛୁ କହୁନୁ କିଛି, ମୁଣ୍ଡ ଟୁଙ୍ଗାରୁଛି। ଆଉ ଦେଖିବା କ'ଣ ପିଲା ଫିଷ୍ଟି କରୁଛନ୍ତି। ଚାଉଳ ଓଦା କରିଦେଇଛନ୍ତି, ହାୱା ଏତେ ଜୋର ହେଲା, ତ ଚାଉଳ ମଧ୍ୟ ଧୋଇ ଦେଇଛନ୍ତି। ତ ସବୁ ଦୌଡ଼ିକି ପୁଣି ଆମ ଘରକୁ ନେଇକି ପଳେଇ ଯାଇଛନ୍ତି। ତ ଇଏ ସବୁ ଜିନିଷ ନେଇକି ଆମ୍ବ ମୂଳେ ପାଲ ଫାଲ ଗାମୁଛା ଫାମୁଛା ଟାଙ୍ଗିଥିଲେ। ତ ଯେହେତୁ ହାୱା ହେଲା, ତ ସବୁ ଦୌଡ଼ିଛନ୍ତି। ଚାଉଳଟାକୁ ଆଗେ କେମିତି ଧୋଇଦେଲୁ? ପାଣି ଗରମ ହେଇନି, ଚାଉଳକୁ ଧୋଇଦେଲୁ, ଚାଉଳ ନା ଭେଦିବନି? ଫୁଲିଲେ ଶୀଘ୍ର ହେଇଯିବ, ଶୀଘ୍ର ହେଇଯିବ। ତ ଚାଉଳ ଆଗରୁ ଭେଦେଇ ଦେଇଛନ୍ତି ସେଠି ଧୋଇ ପାଇଁ, ପାଣି ଗରମ ହେଇନି, ଚାଉଳ ଭେଦେଇ ଦେଇଛନ୍ତି। ନା ବୃଷ୍ଟି ମାଲିକ ଅଛି ବାଦଲ, ବାଦଲ ଜାଣିନି।
ଭାତ ଗାଡ଼ିରେ ସେଠି ବସେଇଦବ, ଏଠି ଚିକେନ କରିଦବ, ଖାଇବ।
ଟିକେ ପଚାରେ ସବୁ କେତେ ଲେଖା କ'ଣ ସବୁ ଚାନ୍ଦା ତୋଳେଇଛନ୍ତି। ତ ବାଦଲ, କେତେ ଲେଖା ସବୁ ଚାନ୍ଦା କରିଛ?
50 ଟଙ୍କା।
50 ଟଙ୍କା। ପିଣ୍ଟୁ, ତୋର?
200 ଟଙ୍କା।
ହେଁ?
1000 ଟଙ୍କା। ତାର 1000, ମୋର 1000, ତାର 1000, ସମସ୍ତେ ହଜାର ହଜାର।
ତ ହଜାର ହଜାର ଦେଲେ ବା
50 କିଲୋ ଚିକେନ ଆଇଛି, ଖାସି ଆଇଛି। ହେଇ ଦେଖ, ପାପଡ଼ ଆଉ ମଟନ, ଚିକେନ ଆଉ ମାଛ, ଯିଏ ଯାହା ଖାଇପାରିବ ଆଉ।
ଇଏ ମାନେ ଯେତେ ପିଲା ଅଛନ୍ତି ସବୁଠାରୁ ଧୂର୍ତ୍ତ। ତ ଆଣିଛନ୍ତି 800 କିଲୋ ପାଖାପାଖି। ତ କହୁଛନ୍ତି ଆମର ପାମ୍ପଡ଼ ସେ ଅମକେ ସମକେ। ତ ଯେତେ ପିଲା ଅଛନ୍ତି ଦେଖିଲେ ତ ସମସ୍ତଙ୍କ ଠାରୁ ଧୂର୍ତ୍ତ ହେଉଛି ଇଏ। ତ କେତେ କଥା କହିଗଲା, ତ ଚିକେନ ପାମ୍ପଡ଼ ପାମ୍ପଡ଼ ଏତେ କଥା ହବ, ହଜାର ହଜାର ଚାନ୍ଦା ଦେଇଛନ୍ତି।
କେତେ ଟଙ୍କିଆ କହୁନୁ?
ତ ବାଦଲର
ହେଇ ହେଇ ପଇସା ପାମ୍ପଡ଼ ଗୋଟାଏ ଆମେ ଯାଉଛୁ ଆଣିବାକୁ।
ପାମ୍ପଡ଼
ଯିଏ ଯେତେ ଖାଇପାରିବ, ତମକୁ ବି ଯୋଉ କଣ ତ ଯୋଉ କାର୍ଡ ଦିଆହବ, ତମେ ଆସିବ ଖାଇବାକୁ। କାର୍ଡ ହେଇ ମୁଁ ବାଣ୍ଟିବାକୁ ଯାଉଛି, କାର୍ଡ ହେଇ କିଣିବାକୁ ଯାଉଛି।
ତ ପିଲା ଆଜି ପୁରା ମଜା ମସ୍ତିରେ ଫିଷ୍ଟି କରୁଛନ୍ତି। ତ ଦେଖିବା କ'ଣ କରୁଛନ୍ତି। ତୋର କେତେ ହେଇଛି ଚାନ୍ଦା? ତୋର 25, ତାର 15।
କହିଛନ୍ତି ମୁଁ ସେ ଦେଲି।
ହଁ ନା, ସେ ଯେ ମୁଁ କହୁଛି, ମୁଁ ପଚାରୁଛି। ତୋର 25, ତାର 15, ଆର 50। ତାମାନେ ଇଏ କେତେ ଟଙ୍କିଆ ଫିଷ୍ଟି ହେଉଛି? ଇଏ 15 ଟଙ୍କିଆ ଫିଷ୍ଟି। ଆଉ ଇଏ ନା, ଇଏ 15 ଟଙ୍କିଆ ଫିଷ୍ଟି। ବାଦଲ, ରୋଷେଇ ଆସେ? ଶିଖିଛୁ?
ଚୁଲିଟା ଖାଲି ଲାଗୁନଥିଲା ବୋଲି ହେଇପାରିନଥିଲା।
ଚୁଲି ଲାଗିଥିଲେ ରୋଷେଇ କରିଥାନ୍ତୁ।
ମୁଁ ଲଗେଇ ଦଉଛି।
କୋଉ ଆଗରୁ କେବେ ଫିଷ୍ଟ କରିଛୁ?
ହଁ।
କୋଉଠି?
ବଣ ଭୋଜି ରାତିରେ ହେଇଥିଲା।
ଢିଏରେ ଆକାଶ କରିଥିଲା, ଇଏ ବାଦଲ କରିଥିଲା। ହେଁ, ତ ହସୁଛି, ଲାଗୁଛି ମିଛ କଥା କହୁଛି ଆଉ।
ଆମେ ସବୁ ମିଶିକି କରିଥିଲୁ।
ଓହୋ।
ଚିକେନ କୁଣ୍ଡ କିଏ?
ଚିକେନ କୁଣ୍ଡ କିଏ?
ଏଇଟା।
ଏଇଟା, ସେଇଟା ଭାତ ଗୁଣ୍ଡ।
ତ ଭାତ ପାଇଁ ବୋଉ ଟିକେ ଆସିଲେ, ମୋ ବୋଉ ସହଯୋଗ କରିବା ପାଇଁ। ତ ପିଲା ଧୂଆଁ ଫୁଆଁ ହେଉଛି, ନହେଲେ ଇଏ ରୋଷେଇ କରିଥାନ୍ତା। ତ ସେଠି ଆମ୍ବ ମୂଳେ ପୁରା ହାୱା ଜୋର ହେଉଛି, ତ ରୋଷେଇ କରିପାରିଲିନି, ତ ଘରକୁ ସବୁ
ସେ ଗାଳି ଦଉର ଗାଳି।
ତ ଏପଟେ ଭାତ ବସେଇ ଦେଲେଣି।
ସେ ଗାଳି ଦଉର, ଏଇ ନା ହବ ମୁଁ।
ଏତିକି ହେଇଯିବନି?
ପିଆଜ, ରସୁଣ ତ ସବୁ କାଟି କୁଟିକି ରେଡ଼ି କରିଦେଇଛନ୍ତି, କିନ୍ତୁ ପୁରା ମାନେ ତମର ପବନ ଭଗାରି ହେଇଗଲା ନାଇଁ? ହେଁ, ପବନ ନ ହେଇଥିଲେ ରୋଷେଇ କରିଥାନ୍ତା। ତ ପବନ ନ ହେଇଥିଲେ ସେ ରୋଷେଇ କରିଥାନ୍ତେ। ପବନ ଆଜି ତମର ବଡ଼ ଦୁଶ୍ମନ ହେଇଗଲା ଆଉ। ତ ସେଥିପାଇଁ ସବୁ ଟେକି ଟାକି ଘିନି ପଳାଇଲେ। ଆଉ ପିଆଜ, ରସୁଣ ଫସୁଣ ସବୁ କାଟି କୁଟି ଦେଇଛନ୍ତି, ଆଳୁ ବି କାଟି ଦେଇଛନ୍ତି, ମସଲା ବି ଆଣିଛନ୍ତି। କ'ଣ ଆଳୁ ବି ଟିଫିନରେ ହେଇ।
ହେଇକି ଏଠିକି ଆସି ପହଞ୍ଚିଲେଣି। ସେ ପବନ ଯେ ବାଡ଼ଉଛି ମୁହଁକୁ ମୁଛା। ଆମ୍ବ ମୂଳେ ମୁଁ କହିଲି।
4-5 ଜଣ କେତେ?
ୟା 15 ଟଙ୍କିଆ ଫିଷ୍ଟି। ମୁଁ ପଚାରିଲି, ମୁଁ କହିଲି କେତେ ଲେଖା ଚାନ୍ଦା କରିଛନ୍ତି? ପିଣ୍ଟୁ ଦେଇଛି କେତେ? 25, 15, 10। ଆଉ ଓ ଆକାଶର 25, ପିଣ୍ଟୁର 15।
ଆଉ ରହିବେନି।
ମାଲିକ ବଇଛନ୍ତି, ମାଲିକକୁ ପଚାର କିଏ ମିଶିବେ ନ ମିଶିବେ।
ନା, ମିଶିବେନି।
କ'ଣ ତ କହୁଛନ୍ତି ରଖୁନି, ଏମିତି କ'ଣ କହୁଛ?
ମଜା ହେଇପାରିବନି ଆଉ ନାଇଁ।
ହେଁ, ମଜା କ'ଣ? ପିଲା ଖାଇବେ ଆଉ 2 କିଲୋ ଦେଇଦେବେ, ଆଉ କିଏ ତାଙ୍କ 2 3 ଜଣ ଖାଇବେ, ଆଉ ହବନି?
ନା, ଆମର କଟା ହେଇଯାଇଛି ସବୁ।
ମାଲିକ ରାଜି ନାହାନ୍ତି, କ'ଣ କରିବା?
ଚିକେନ୍ କିଲୋ କେତେ ଯାଉଛି?
180।
180। ମାନେ ସେ କିଲୋ ତମର 800 800 କ'ଣ ହବ ଏତିକି?
ନା, ଅଲଗା କରିବ ତ, ଆମର ହେଇଯିବ ସେତିକି। ନହେଲେ ଆମର
ମାଲିକ ରାଜି ହଉନାହାନ୍ତି। ଆଉ ସେ ଯାଇକି ସେଠି କ'ଣ କରିଛନ୍ତି? ଅକା ଫକା ଟାଙ୍ଗି ଗାମୁଛା ଟାଙ୍ଗିଛନ୍ତି। ଏତେ ଜୋରେ ପବନ ହେଉଛି, ଆଉ ଚୁଲି ଫୁଲି କିଛି ଜମା ନିଆଁ ଲାଗିଲାନି। ଚାଉଳ ମାନେ ପାଣି ବସିନି, ଚାଉଳ ଭେଦେଇ ଦେଇଛନ୍ତି। ଚାଉଳ ଭେଦେଇ ଦେଇଛନ୍ତି ଆଗରୁ। ମାନେ ପୁଅ ଆଗରେ ବାପ ହାର ମାନିଗଲା। ବାପ କହୁଥିଲା ମୁଁ ଆଉ ଚାଉଳ ଦେବି, ଏ ଯେଉଁ ଚିକେନ୍ ଦେବି ହବ, କିନ୍ତୁ ପୁଅ ରାଜି ହେଲାନି, ବାପ ଫେରିକି ପଳେଇଲା। ଚୁଲି କୁଆଡ଼େ ନେବ?
ଚୁଲି ସେଠି କାହିଁକି କାହିଁକି ବେ?
ଏ ଝଗଡ଼ା ଝଗଡ଼ା ହଉନି, ଇଏ ପୁରା ମାଡ଼ ଗୋଳ ହେଇଗଲାଣି ଫିଷ୍ଟରେ, ଜଣା ହେଲାନି।
ନାଇଁ, ହବନି ଛୋଟ ହବ ମୋ ପାଉଁଶ।
ଇଏ ତାଙ୍କର ହେଇଛି। ତ ଏବେ ବର୍ତ୍ତମାନ ଭାତ ବସିଯାଇଛି, ଚାଉଳ ବର୍ତ୍ତମାନ ପଡ଼ିଯାଇଛି।
ଏଇନାକେ ହେଇଯିବ, 5 ମିନିଟରେ ଭାତ ହେଇଯିବ। ତମେ ଖାଇଲେ ଚିକେନ ଡିସ୍ କାଇଁ? ଏଇଥିରେ ଚିକେନ ହବ।
ବ୍ୟସ୍ତ ହୁଅନି।
ଏଇଥିରେ ଚିକେନ ହବ।
ଇଏ ଆମର 15 ଟଙ୍କିଆ ମେମ୍ବର।
ତମେ ତମ ଏଥିରେ ପାମ୍ପଡ଼ ତଳେ ପଡ଼ିଯିବ।
ଇଏ କ'ଣ ଚୋପା ଦେଲ?
ଅଦା ରସୁଣ।
ଅଦା ରସୁଣ, ପିଆଜ। ପିଆଜ ନାହିଁ, ଅଦା ରସୁଣ, ଖାଲି ଅଦା ରସୁଣ।
ବାଡ଼େଇକି ତ ମୁଣ୍ଡ ଫୁଲ ଫଟେଇ ଦେଇଛି।
ବାପାରେ, ଇଏ ଫିଷ୍ଟିରେ ପୁରା ଗଣ୍ଡଗୋଳ ହେଇଯିବ, ଜଣା ହେଲାନି ଆଉ।
50 ଟଙ୍କା କଣ?
ତାଙ୍କର ଆଉ ଜଣେ ମେମ୍ବର ହେଇଛି, ତ ଜାଣିଲା ଆପଣ ହସିବେ, ସୋରିଷ ତେଲ ଦେଇକି ଫିଷ୍ଟିରେ ମେମ୍ବର ହେଇଛି। ତ ସେ ତାଙ୍କ ଆମ ଘର ପାଖରେ, ତା ନାଁଟା କ'ଣ ବାଦଲ?
ସାଗର।
ସାଗର। ତ ସେ ମୁଁ ପଚାରିଲି ଚାନ୍ଦା, କହୁଛି ସେ ପାଗଳ। ତ ପିଲା ସାଙ୍ଗରେ ମିଟିଂ ଅଛି। ମୁଁ କହିଲି କେତେ ସେ ଚାନ୍ଦା ଦେଇଛି? ନା ସୋରିଷ ତେଲ ବୋତଲ।
ସେ ଆମକୁ ମିଛରେ କହିକି ହେଇ ଦେଖନ୍ତୁ ଦେଇ ଦେଇଛି।
ସୋରିଷ ତେଲ ବୋତଲ ଦେଇକି ଫିଷ୍ଟିରେ ରହିଛି।
20 ଟଙ୍କା ଦେଇକି ଚିକେନ ଭାତ ଖାଇକି ଯିବ।
ଇରେ ବାବା। ଆଜି ପୁରା ଫିଷ୍ଟି ପୁରା ମଜା ଆସିଯିବ ଯେତେ ଆଗରୁ ହେଇଛି। ଇଏ ପିଲାଙ୍କ ସାଙ୍ଗରେ କିଏ 15 ଟଙ୍କା, କିଏ 10 ଟଙ୍କା, କିଏ ଯୋଉ ସୋରିଷ ତେଲ ବୋତଲ ଆଉ ଜିରା ସୋରିଷ। ଏଇ ମତେ କହିଲେ ମୁଁ ପାଣି ଦେଇକି ରହିଯାଇଥାନ୍ତି।
ମୁଁ ବା କହୁଥିଲି ପାଣି ଦେଇକି ରହିତ।
ହଁ, ସେ ବା କହୁଥିଲା।
ହଁ, ମୁଁ 2 ବାଲ୍ଟି ପାଣି ନେଇକି ଦେଇଥିଲି ନା।
ନହେଲେ ସୋରିଷ
ଯିଏ ପାଣି ପିଇବ।
ନହେଲେ ସୋରିଷ ଫୋରିଷ ଜିରା ଫିରା ଦିଟା ଦେଇଥାନ୍ତି ତ ହେଇଯାଇଥାନ୍ତା। ଆଉ ତାହେଲେ ଏମିତି କରିଦେଲେ ଜଣେ ତେଲ ଦେଇଥାନ୍ତା, ଜଣେ ଜିରା ଦେଇଥାନ୍ତା, ଜଣେ
ଏମିତି କରିଥିଲେ ବଢିଆ ହେଇଥାନ୍ତା, ଜଣେ ଚିକେନ ଦେଇ ଦେଇଥାନ୍ତା।
ତୁ ଦେଇଥାନ୍ତୁ।
ଚିକେନ ଆକାଶ ଦେଇ ଦେଇଥାନ୍ତା।
30 ଟଙ୍କା।
38 ଟଙ୍କା।
ଏ ତ ଛୋଟ କଡ଼େଇ କାହାର?
ଆମର।
କେଡ଼େ ଟିକେ ନାଗୁରୁ।
ତାଙ୍କର ହେଭି ହେଭି ବଡ଼ ବଡ଼।
ଧକଡ଼ା 15 ଟଙ୍କିଆ।
ଆମର ଗାମୁଛା ପକେଇକି, ସେଇ ଗାମୁଛା।
ଧକଡ଼ା ଓ ଚେନ୍ ଦୋକାନ ଖୋଲିଗଲା।
ଇଏ ଭିଡିଓ ହେଇଯାଇଛି।
ଛାଡ଼ିକି ମାଜି ଦିଆ ଆଳୁ କଢ଼ା ହବ।
ତ ବର୍ତ୍ତମାନ ଆମର ସେପଟେ ଭାତ ବସିଗଲା, ତ ଏପଟେ ଆମର ବର୍ତ୍ତମାନ ଚିକେନ୍ ପାଇଁ ଆଙ୍କର ପଡ଼ିଗଲାଣି, ତେଲ ପଡ଼ିବ, ହାଣ୍ଡି ବସେଇଲେଣି। ଆଉ ଗୋଟେ ଅଲଗା ଉଠା ଚୁଲି ଆମ ଯେଉଁ ଘରେ ଥିଲା ସେଥିରେ, କିନ୍ତୁ ସେଠି ଫିଷ୍ଟି କରିଥିଲେ ପୁରା ଭଲ ମଜା ହେଇଥାନ୍ତା। ତ ଚାରିକର କ'ଣ କେତେ ପାଲ ଗାମୁଛା ସବୁ ଟାଙ୍ଗିଥିଲେ, କିନ୍ତୁ ପବନ ହଇରାଣ କଲା, ଯାହାକି ପିଲା ସବୁ ତ ଯେଉଁ ପିଲା ସବୁ ଧରିକି ଦୌଡ଼ିକି ସବୁ ପଳେଇ ଆସିଲେ।
ଚେନ୍ ଛିଣ୍ଡି ଯାଇଛି, ହାତ ଦେଇକି ଘୋରେଇଛନ୍ତି।
ତାଙ୍କ ପ୍ୟାଣ୍ଟର ଚେନ୍ ଚିରି ଯାଇଛି, ତାକୁ ଦେଖୁଛନ୍ତି ନାଜ ମାରୁଛି, ସେ ହାତ ଦେଇ ଚେନ୍ ଖୋଲି ଯାଇଛି।
ହେଇଗଲା, ଚେନ୍ ଖୋଲି ଯାଇଛି, ସାର୍ଟଟା ପକେଇ ଓ ହୋଇ, ଫେର ଚେନ୍ ଖୋଲିଗଲା। ହେଇ ଦେଖନ୍ତୁ, ଓ ହେଇ ଦେଖନ୍ତୁ, ଦେଖନ୍ତୁ।
ଚେନ୍ ଫେନ୍ ସବୁ ଖୋଲି ଖେଳି ଦେଲୁଣି।
ହେଇ ସେଇଠି ଠିଆ ହେଇକି ତାକୁ ଲାଜ ମାରୁନି। ତଥାପି ଦେଖାଯାଉଛି।
ରୋଷେଇ ଆଜି ଚିକେନ୍ କିଏ କରିବ? ବାଦଲ କରିବ ବୋଧେ। ବାଦଲ ତେଲ ପକେଇଲା।
ଚାମଚ ଟାଣ, ଚାମଚ ଟାଣ, ଚାମଚ।
ଇଏ ହେଉଛି ବଡ଼ ନନା ଆଜି ଆଉ ରୋଷେଇ ପାଇଁ। ଆଉ ତ ବର୍ତ୍ତମାନ ସୋରିଷ ତେଲ ପକେଇଦେଲେ ତାଙ୍କର। ବାଦଲ, ଆଗେ କ'ଣ ହବ ରୋଷେଇ ଟିକେ କହିଲୁ? ଚିକେନ୍ ତରକାରୀ ଆଗେ କେମିତି କ'ଣ ହବ କ'ଣ?
ଆଗେ ବାଟଣ କଷା ହବ।
ଆଗେ ବାଟଣ କଷା ହବ, ତାପରେ?
ତାପରେ ଆଳୁ ଫାଳୁ ପଡ଼ି ଚିକେନ୍ ଫିକେନ୍ ପଡ଼ିବ, ହବ ଆଉ।
କଷା ହବ ଆଉ ଯେମିତି ଲାଗୁ ଖାଇଲେ ଭଲ ଆଉ।
ଯେମିତି ହେଲେ ମାନେ ଆଳୁ ସନ୍ତୁଳୁଛନ୍ତି। ଏ ଜାଳ 2 କୁଇଣ୍ଟାଲ କିଣି ଆଣିଲନି?
କିଣା ହେଇଥାନ୍ତା ଏବେ।
ହଁ।
ଏଇନା କୁଇଣ୍ଟାଲ କିଣା ହେଇଛି ଆଉ।
ଶୁଖିଲା ଜାଳ କିଣି ଆଣିକି ଦବ ତମକୁ।
କୁଇଣ୍ଟାଲ କିଣା ହେଇଛି, ଆଉ ଅଗଟ ବୋଇଲେ ଆଉ କୁଇଣ୍ଟାଲ କିଣା ହବ ଆଉ।
କିଲୋ ଚିକେନ୍ ପାଇଁ କୁଇଣ୍ଟାଲ ଜାଳ କିଣିକି ଆଣିଛ?
ଏଇ ବା ଆଣିଛୁ ଓଳଗଡ଼ାରୁ। କୁଇଣ୍ଟାଲ ଅଛି, ଆଉ କୁଇଣ୍ଟାଲ ଆସିବ ତ ଆଉ।
କେତିକି ପକା ଗେନ୍ଥା ବାଗିଆ କଣ ତୁ ଦେଇଛୁ? କୋଉନ ଖାଇଥିଲୁ?
ମସଲା ପକେଇବୁ ନା।
କାଉରିଆ କାଉଁ ଯିବେ ତ ଉପରୁ ଆଣେ, ଉପରେ ଖୋଲା ହେଇଥିବ ପିଡ଼ା ଉପରେ ଖୋଲା ଖୋଲା ଥୁଆ ଦେଖାଯାଉଛି ଯାଇ।
ତ ଜାଳ ନଥିଲା, ଜାଳ କାଉରିଆ ଚୁଲି ଲିଭି ଯାଉଛି, ଆଣିବା ପାଇଁ ଥିଲେ। ଆଚ୍ଛା, ରୋଷେଇ ବାବୁ କହିଲେ ଆମର ଚିକେନ୍ ତରକାରୀ ହେବାକୁ ହେଲେ କ'ଣ କ'ଣ ସବୁ ଦରକାର?
ତେଲ, ମିଟ୍ ମସଲା, ଲଙ୍କା ଗୁଣ୍ଡ, ଚିକେନ ମସଲା ସବୁ ଦରକାର ଆଉ କଣ?
ଆଉ କ'ଣ ଟୋଟାଲ ସେ ଏତିକିରେ ହେଇଯିବ?
ଧନିଆ ଗୁଣ୍ଡ ଆଉ
ଖାଲି
ଆଳୁ, ଟମାଟୋ ଦରକାର।
ସାଢ଼େ ପଚାରୁଛି।
ବୋପା ବୁନିଆ କଣ କରି ଖାଇଛୁ?
ହଉଟା ପତର।
ଭାଇ, ଆମର ଯେଉଁ ବଡ଼ ନନା ବାଦଲ ରୋଷେଇ କରୁଛି ଯେଉଁ ପିଲାଙ୍କ ଫିଷ୍ଟିରେ, ତ ମୁଁ ପଚାରିଲି ତାର ରୋଷେଇ କରିବ, ଚିକେନ୍ ତରକାରୀରେ କ'ଣ କ'ଣ ପଡ଼େ? ଖାଲି ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ। ତାପରେ ପଚାରୁଛି ଆଉ କ'ଣ ପଡ଼େ। ଆଉ ଜଣେ ଆମର ଅଛନ୍ତି ପିଣ୍ଟୁ, ପଚାରିବା ଦେଖିବା ସିଏ କ'ଣ କହୁଛି। ପିଣ୍ଟୁ, ଚିକେନ୍ ତରକାରୀ ହେଲେ ସବୁ କେଉଁ କେଉଁ ମସଲା ଆବଶ୍ୟକ?
ମିଟ୍ ମସଲା, ଧନିଆ ପାଉଡର, ଆଉ ଟମାଟର, ଲଙ୍କା, ଜିରା, ଆଉ କଣ ଚିକେନ, ଆଉ ଚାଉଳ, ପାଣି।
ଚିକେନ୍ ତରକାରୀ ଚାଉଳ ନାଇଁ।
ଭାତ ଆମେ ଖାଇବୁନି କି? ଭାତ ସାଙ୍ଗରେ ଚିକେନ ଲଗେଇ ଖାଇବୁନି?
ନାଇଁ ନାଇଁ, ମୁଁ କଣ ସେ କଥା କହିବି? ମୁଁ କହିଲି ଚିକେନ୍ ତରକାରୀ ହବାକୁ ହେଲେ କ'ଣ କ'ଣ ଦରକାର?
ପିଆଜ, ପିଆଜ ଆଉ
ହଁ। ସେ ଚାଉଳ, ପାଣି ସବୁ ମିଶେଇ ଦିଅ।
ଆଉ ଅଦା, ରସୁଣ, ଆଉ କଣ ମନେ ପଡୁନି, ଆଉ କଣ ସେଇଆ।
ଖାଇଲେ ଗଲା, ଭଲ ହଉ ଖରାପ।
ଭଲ ହଉ କି ଖରାପ ହଉ।
ତ ଦି ଜଣ କହିଲେ, ଆଉ ଗୋଟେ ମେମ୍ବର ଆକାଶକୁ ପଚାରିବ। ଆକାଶ, କଣ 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 ପଡେ? ସେ ଦୌଡ଼ିକି ପଳେଇଲାଣି। ତ ଆଳୁ ବର୍ତ୍ତମାନ ତାଙ୍କର ହେଇଗଲା। ତ ହଁ, ଧକଡ଼ା ଚିକେନ ତରକାରୀ କଣ କଣ ପଡେ?
ଲଙ୍କାଗୁଣ୍ଡ, ଜିରା ମସଲା, ଆଉ ଟମାଟୋ,
ଚିନି,
ଆମ୍ବୁଲ,
ଆମ୍ବୁଲ,
ଚାଉଳ,
ଖଟା ଟିକେ ହବନି?
ଘଣ୍ଟା ପାସ୍।
ପାସ୍। ଆଉ ଜଣେ କହିଲା ଚାଉଳ ଫାଉଳ ବି ସବୁ ପଡେ। ଯାବୁ ଆଜି ପିଲାଙ୍କ ସାଙ୍ଗରେ ଫିଷ୍ଟି, ପୁରା ମଜା ଆସିଯିବ। ତ ତାଙ୍କର ବର୍ତ୍ତମାନ ଆଳୁ ସନ୍ତୁଳା ହେଇଗଲା। ତାପରେ ବାଦଲ କଣ ପଡ଼ିବ ପୁଣି?
ଫେର ଆଗରେ ବାଟଣ କଷା ହବ।
ପିଆଜ ପଡ଼େଗା।
हिंदी भी बोलता है ये।
ସେତିକି।
ତ ପୁଣି ଆଉଥରେ ସୋରିଷ ତେଲ ପକେଇଦେଲେ। ତ ତେଲ ଗରମ ହେଲା ପରେ ଜିରା ପକେଇଦେଲେ।
ଆଉ 10 ଜଣ ପକଉନ।
ପିଆଜ ବି ଟେକି ପାରିନାହାନ୍ତି, ଆଉ ଦି ଜଣ ଟେକି ଆଣିଛନ୍ତି ଆଉ।
ପୋଡ଼ିବ।
ଏ କଣ କଣ ବାଟିଥିଲ?
ଅଦା ରସୁଣ।
ଅଦା ରସୁଣ ଖାଲି ଏତିକି? ତମେ ତରକାରୀ କରୁଛ ଆଉ। ତେଜପତ୍ର ପଡ଼ିଗଲା।
ଗୋଳେଇ ପାରିବିନି। ଦଉନୁ, ନଉଟେ ପକେଇବୁ। ସେ ନଉଟେ ପକେଇବୁ।
ବାଉଆ ଗୋଟା ପକେଇବି।
ହେଲା।
ନାଇଁ ଜମା।
ସେ କଣ ପଡ଼ିଲା?
ଟମାଟର।
ଟମାଟର। ତାପରେ ଆମର ହଳଦୀ ଗୁଣ୍ଡ ପଡ଼ିଗଲା। ସେ କି ପାଉଡର? ସେ କି ପାଉଡର?
ଜିରା ନା କଣ?
ଜିରା।
ଧନିଆ।
ଜିରା, ଧଣିଆ, ଧଣିଆ। ଦେଖନି, ଏଇଟା ଜିରା ନା?
ଧନିଆ ରେ।
ସେ କଣ?
ରାଗ, ରାଗ।
ଲଙ୍କା ଗୁଣ୍ଡ।
ଲଙ୍କା, ଲଙ୍କା। ତୁ ଘାଣ୍ଟୁନୁ, ମୋ ଆଖି ପଡୁଛି।
ନଉଠି ପଇଲାଣି, ହାଣ୍ଡିକି ହାଣ୍ଟୁନୁ।
ଲଙ୍କା ପାଉଡର।
ଇଏ କଣ? ଚିକେନ ମସଲା।
ଚିକେନ ମସଲା।
କଷି ପାରିବି।
ଆଳୁ ପଇଲା।
ଏଟା କାଢିବି, କଣ ଧରିବି କେମିତି? ମୋ ହାତ ପଡୁଛି। ସବୁ ଠିକ ଅଛି।
ବେଶୀ ହେଇଗଲା।
ଏମିତି ଏମିତି ସେମିତି ସେମିତି। ମୁଁ ଦଉଛି ଆମର।
ଏଇଟା ହବନି, ହବନି, ହବନି।
ଇଏ କଣ ପଇଲା ବାଦଲ?
ନମକ।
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 ହିନ୍ଦୀ ବୋଲତା।
ହିନ୍ଦୀରେ ତ କହିବ।
ତ ଲୁଣ ପଡ଼ିଗଲା।
ଜି ଜି ଜି।
ଆଙ୍କରି ସାଙ୍ଗରେ ଫିଷ୍ଟି କରିବି। ଆଙ୍କର ଭଲ ଫିଷ୍ଟି, 15 ଟଙ୍କା, 10 ଟଙ୍କା, କିଏ ତେଲ, କିଏ ପିଆଜ, କିଏ ରସୁଣ। ମୋର ଟଙ୍କା 15ଟା ଦେଇଦେବି, ନହେଲେ ଜିରା ଆଣିକି ଦେଇଦେବି ଏତିକି ଖଣ୍ଡେ। ଆଉ ଆଙ୍କ ଫିଷ୍ଟିରେ ରହିଯିବି ଆଉ ନାଇଁ କଣ?
ସେଥିରେ କାହିଁ 200 300 ଦେବି?
ହଁ, 200 300 ବଡ଼ ପିଲାଙ୍କ ସାଙ୍ଗରେ କାହିଁ କରିବି? ଆଙ୍କ ସାଙ୍ଗରେ ରହିଗଲେ ପୁରା ମଜା। 15 ଟଙ୍କା 10 ଟଙ୍କା ଦେଲେ ବି ଚିକେନ୍ ଭାତ ସଫିସିଏଣ୍ଟ।
ଆମେ ତିନି ଜଣ କରିଦବା, 100 ଟଙ୍କା ଚିକେନ ହେଲା, ଚାରି ଜଣ।
ହଁ, ସଫିସିଏଣ୍ଟ ଚିକେନ୍ 15 ଟଙ୍କାରେ ଆଉ। ହଁ, ସେ ଆଉ ଗୋଟେ କୁନି ମେମ୍ବର।
ଇଏ ଆଉ ଆସିବନି ଆମ
ଆର ଗୋଟା ପିସ୍ ଆଣ।
ଇଏ ଖାଇ ଖାଇକା କଣ ଗୋଟେ ହଉଛି?
ଧରୁଥିଲୁ।
କଣ ଖାଉଛୁ ଇଏ? ଦେ ଦେ, ମତେ ଗୋଟେ ଦେଲୁ ଖାଇବା।
ये कुरकुरा खाता है।
କୁରକୁରା।
ये क्या खाता?
ବରକୋଳି।
ତୁତ୍ରେ।
तुरतुरे, तुरतुरे। बताओ,
କହିଲା।
କହିବାର ବତାଅ।
ବତାଅ। ଗାମ।
ଏ କଣ ଆଖି ବନ୍ଦ କରିକି ଧରିଛି?
ଲଗେଇଲାଣି କେତେ କହୁଛି, ମୁଁ ଏଇନା ଧରିକି ଓପାଡ଼ିବି।
ଘୋଡ଼।
ଉଠୁ।
ଫିଷ୍ଟି କରୁଛନ୍ତି, ଖାଲି ମାଡ଼ ଗୋଳ ପେଲା ଠେଲା। ମାନେ ଆଙ୍କ ଫିଷ୍ଟିରେ ରହିବାକୁ ହେଲେ ଆମର ଯେଉଁ ଥାନା ରହୁଛି, ଆଗେ ଥିଲା ମାହାଙ୍ଗା, ଏବେ ଭଦ୍ରେଶ୍ୱର, ତ ତାଙ୍କ କଣ୍ଟାକ୍ଟରେ ରହିବାକୁ ପଡ଼ିବ।
ଆଜ୍ଞା।
କାରଣ ଇଏ ଖାଲି ସବୁବେଳେ ପେଲା ଠେଲା ଚାଲିଛନ୍ତି।
ଏଇଟୁକୁ ଆଗେ ଆଗେ ଲାଗୁଛି।
ଏଇଟୁକୁ ଆଗେ ଲାଗୁଛି।
ଏଇ ମାରଳ ମାରଳ ନା।
ଆଗେ ଯେତେବେଳେ ଯୋଉ ହଉନଥିଲା।
ଏଠୁ ଉଠେଇକି ନେଇକି ସେ ଚୁଲିକି ପଳେଇଲ ବାଦଲ।
ଚୁଲି ଜଳୁନି, ପବନ ଦଉଛି ସେଥିରେ।
ଜଳୁନି ତମର? ସକାଳୁ ଫିଷ୍ଟି କରୁଛ, ତମ ଭଳିଆ ଫିଷ୍ଟିରେ ରହିଲେ ମାନେ କୋଉଭଳିଆ ସମ୍ମାନ। ତମେ ଆମ୍ବ ମୂଳେ ସେଠି ପାଲ ଟଙ୍ଗେଇଲ, ସେଠୁ ହାୱା ହେଲା, ଏଠି ଆମ ଚୁଲିକି ଆଣିଲ।
ହୋଇ ଦେଖନ୍ତୁ, ଆଉ ଗୋଟେ
ଆମ ଚୁଲିରୁ ପୁଣି
ଏଇ ଗଛରେ ଚଢିଛି।
ତ ଯୋଉ ପୁଣି ଆଉ ଗୋଟେ ଚୁଲିକି ଟେକିକି ନେଇଗଲେଣି।
ଏଇ।
ଏ ହେ ଏ, ଗଛରେ କାଇଁ ଚଢୁଛୁ? ପଡ଼ିବ ଏଇ, ପଳେଇ ଆରେ ଓଲେ ପଡ଼।
ଏଇ ପଡିକି ମରିଯିବ।
ଆରେ କୋଉଠି ପିଜୁଳି ହେଇଛି ଏଇ?
ଏ ଚୁମ୍ବା ଆମର ପଡି।
ତମେ ଚିକେନ ଭାତ ଆମ ଘରେ କରି ଖାଇବ, ଆମ ପିଜୁଳି ଗଛ ସବୁ ଖାଲି କରିଦବ।
କାଢେ ଦେଖିବା।
ହେଁ।
କପଡ଼ାରେ କାନୁ, କପଡ଼ାରେ କାନୁ।
ଏଇ ମାଙ୍କଡ଼ ବାଗିଆ।
ଉପରକୁ ଚଢ ନା, ଯାଉନାହିଁ।
ଏଇ, ତମେ ଫିଷ୍ଟି କରୁଛ ନା ପିଜୁଳି ଖାଉଛ ଏଇ?
କଷିନା ଭଲ ଯା କାଟିକି ଆଣେ।
ବନିନି, କଷିବା। ପାଣି ଦିଆହବ ଚିକେନରେ। ହୁଁ ହୁଁ
କାଟି ପାରିବୁନୁ।
ଯେତେ ତମେ ତ ପାଣି ବର୍ତ୍ତମାନ ଦେଇଦେଲେ ଚିକେନରେ।
କେତେ ଜଣ କଣ? ଦୁଇ, ଚାରି, ପାଞ୍ଚ ଖଣ୍ଡ।
ଖାଇବିନି ମୁଁ ସେ କଷି ଚିକେନ।
ଏ ଗୋଟିଏ ପିଜୁଳିକି କେଇ ଜଣ? ଚାରି ଜଣ। ଆଉ ନନା, କେଶ ଲାଗିବ ରୋଷେଇ? ପେଟ କଣ ହେଲାଣି, ଭୋକ କଲାଣି।
ତିନି ଜାଗା ଯାଇ ଚାରି ଜାଗାକୁ ପଇଲାଣି।
ଇଏ ପୁରା ଢିଲା ନନା, ତିନିଟା ଚୁଲି ବଦଳେଇ ସାରିଲାଣି।
ବାବା, ଏଠି ଚୁଲି ବସଉନ, ପାମ୍ପଡ଼ ଛାଣିଦବା।
ଖାଲି ଚିକେନ୍ ଭାତ ନା ଆଉ କ'ଣ ହେଇଛି ବ୍ୟବସ୍ଥା?
ପାମ୍ପଡ଼।
ପାମ୍ପଡ଼, ପାମ୍ପଡ଼ ବି ଛଣା ହବ।
ପନିର।
ପନିର କାଇଁ?
ପନିର ଆଇଛି, ସେ ଘର ଭିତରେ ରହିଛି ତମେ ଦେଖ।
ଅଉରାଇତା ଟିକେ ହବନି?
ହୁଁ।
ଆଉ ରାଇତା, ଡାଲମା।
ଆଉ ରାଇତା?
ସାଲଟ।
ସାଲାଡ଼ ସବୁ ହବ।
ଆମର ସବୁ।
ହଉ, ଖାଇଲା ବେଳେ ଦେଖିବା କ'ଣ ହେଇଛି। କେତେ ମିଛ କହୁଛ, କେତେ ସତ କହୁଛ।
ଯିଏ ଯାହା ଖାଇପାରିବ ଆଉ ବଟି ସିଷ୍ଟମ ବାଗି ଆଉ।
99% ନା ନା ନବେ।
ଏଇଆକୁ ପକେଇ ଲଗେଇଦେ, ମୁଁ କାଉରି ଆଣିକି ଦଉଛି, ଲଗେଇ ଦେଇ ସେଇଟା ବହୁତ ଜାଳ।
ତ ପାମ୍ପଡ଼ ପାଇଁ ଦେଖୁଛନ୍ତି, କଡ଼େଇ ବସେଇ ଦେଲେଣି।
90% ମିଛ ହବନି।
କ'ଣ ଖାଉଛୁ?
ଏଟା ଆମର ପର୍ସନାଲ।
କ'ଣ ଖାଉଛୁ? ହେଁ, କ'ଣ ଖାଉଛୁ? ପାଟି ଫିଟୁନି ଆଉ। ପାମ୍ପଡ଼ ପାଇଁ ମଧ୍ୟ ଚୁଲି ଲଗେଇଦେଲେ।
ଜିଓଟା ନହେଲେ କିଛି ଏଇନା ହେଇପାରିବନି।
ଏ ଟ୍ରାକ୍ଟରରେ ନେଇଯିବୁ, ତମ ଟ୍ରାକ୍ଟର ଅଛି।
ପଇସା ଫଇସା ଯୋଉଠୁ ଆଣିକି ନେବି ଏଇନା ପଇସା।
ସେଇ ଯୋଉ ମଞ୍ଚା କରିନ ତାରି ଉପରେ।
ଯଦି ମଞ୍ଚା ଭାଙ୍ଗିଲା ଆଉ ତଳେ।
ତରକାରୀ ଫରକାରୀ ସବୁ। 12 ବର୍ଷ ଆମେ ଗିଆ।
ଏ ହିନ୍ଦୀ ବୋଲତା।
ବେଶୀ ଜାଳ ଦେ ନା, ସେ କଡ଼େଇ ପୋଡ଼ିଯିବ ନା, ଟିକେ ନାକୁ କଡ଼େଇ ବା।
ସବୁ ଯାକ ପକେଇଦେ।
ତ ଇଏ ବର୍ତ୍ତମାନ ଆମର କଢ଼େଇ ଗରମ ହେଲା ପରେ
ଏତେ ଦେଲେ କଣ ହୁଏ?
ପାମ୍ପଡ଼ ବନେଇବେ, ତେଲ ଛାଣିଦେଲେ।
ତେଲ ଛାଣିଦେଲେ ପାମ୍ପଡ଼।
ମାନେ ରୋଷେଇ କିଏ କରୁଛି ବାଦଲ?
ରୋଷେଇ ଆମେ ନନା।
ଆଉ ଇଏ ତମର ଯୋଉ ସହଯୋଗ କରୁଛନ୍ତି ଏପଟେ ଯୋଉ ସ୍ତ୍ରୀ ଲୋକଟି, ସେ କିଏ? ହେଁ?
ହେଲ୍ପର ନନା, ନନାଙ୍କ ସ୍ତ୍ରୀ।
ନନାଙ୍କ ସ୍ତ୍ରୀ ନାନୀ ନା କଣ?
ନବ ତେଲ ଫେଲ ପୁରୀ ନଗେଇ ହବ।
କେତେ ଦେଲା?
20 ଟଙ୍କା।
ପାମ୍ପଡ଼ ଯିଏ ଯେତେ ଖାଇପାରିବ।
ଏଇଟା ତାରି ଭଙ୍ଗାଟା ଆଉ।
ଇଏ ବର୍ତ୍ତମାନ ଆମର ପାମ୍ପଡ଼ ଛାଣିବା ମଧ୍ୟ ତାଙ୍କର ଆରମ୍ଭ ହେଇଗଲା। ଏତେ ବ୍ୟବସ୍ଥା କରିଛନ୍ତି, ପୁରା 15 ଟଙ୍କାରେ ଘାଣ୍ଟିକି ଖାଇବାକୁ ଦେବେ ଲାଗୁଛି। ଆଉ ଏଇଭଳିଆ ଫିଷ୍ଟରେ ଲାଭ ଅଛି। ଆଉ ତ ବର୍ତ୍ତମାନ ଗୋଟେ ପାମ୍ପଡ଼ ତାଙ୍କର ଅଲରେଡ଼ି ହେଇଯାଇଛି।
ଇଏ ହେଇଗଲା, ହଉନି କିନ୍ତୁ ତୁ ଖାଲି ଏମିତି ଧରିବୁ ନେଇକି ଦେଖେଇବୁ।
ନାଇଁ ମ, ଥାଉ, ହାତ ଫାତ ଲାଗି ଲୁଗିଯିବ।
ନିଓଟା ଖାଇ କରିଦେବି।
ତ ପିଲାଙ୍କର ଭାତ ସରିଯାଇଛି, ତ ଚିକେନ୍ ଖାଲି ହେଉଛି, ସେପଟେ ବସିଛି।
ଖାଇଲୁନି ତ ଭାଇକି ଦେଇଦେଲି।
ତାକୁ ଖୁବ୍ କମ୍ ସମୟ ଲାଗିବ। ତ ଏପଟେ ପାମ୍ପଡ଼ ମଧ୍ୟ ଛାଣୁଛନ୍ତି। ତ ଆମର ଟିକେ ପାମ୍ପଡ଼ କହୁଛନ୍ତି କ'ଣ ଗୋଟେ ଚାଖ ଦେଖିବା କ'ଣ ହେଉଛି। ଦେଲେ ଗୋଟେ ପାମ୍ପଡ଼। ତ ଇଏ ଦେଖୁଛନ୍ତି ପାମ୍ପଡ଼। ତ ଏପଟେ ଆମର ଚାଲିଛି ଛଣାଛଣି।
ପୋଡ଼ିଯିବ ପୁରା।
ପାମ୍ପଡ଼ ଛଣା ସରିନି?
ଏତେ ତେଲ ଆଦେହରେ।
ପାମ୍ପଡ଼ ଆଉ
ଆଉ କେତେ ରହିଲା?
ଟିକେ କଞ୍ଚା ହେଇଗଲା।
ଆଉ କେତେ ଅଛି?
ପୋଡ଼ିଗଲା।
ଆଉ ଯେତିକ ସେ ବର୍ତ୍ତମାନ ଟିକେ ସବୁ ଛଣା ସରିଲାଣି।
ହଁ, ଏତିକି ତେଲ ହବ।
ଆଉ ଅଳ୍ପ ଦୁଇ ଚାରିଟା ତା ହାତରେ ଅଛି।
ଡାକିଦେବି, ଯଦି ନ ଆସିବ।
ମାସ ଆମେ ଖାଇଦେବା, ତାକୁ ପଇସା ଦେଇଦେବି।
ତାର କେତେ ଟଙ୍କା?
ତାର ସେ ନବ 20 ଟଙ୍କା ଅଛି।
ତରକାରୀ ହେଇଗଲାଣି, ସରିଗଲାଣି, କମ୍ପ୍ଲିଟ୍। ଏବେ ଯିବ।
ଗିଲାସ ତମର ଅଛି?
ଗ୍ଲାସ୍ ମୁଁ ଜାଣିନି।
ପାଣି ପିଇବ?
ହଁ, ମୁଁ ଅଛି।
ତ ରୋଷେଇ ସରିଗଲା ତ?
ହଁ, ରୋଷେଇ ଟିକେ ଟିକେ ହଉଛି ଆଉ।
ଯିବା ଖାଇବାକୁ। ତାପରେ ଗରମ ମସଲା ପଡ଼ିଗଲା। ତ ତାଙ୍କ ତରକାରୀ ବର୍ତ୍ତମାନ ପିଲାଙ୍କ ଯେଉଁ 15 ଟଙ୍କିଆ ଫିଷ୍ଟିର ତରକାରୀଟି ହେଇଯାଇଛି।
ହବନି, ହବନି।
ତ ପାମ୍ପଡ଼ ଫାମ୍ପଡ଼ ଏଠି ସବୁ ଜରିରେ ପୁରେଇ ସାରିଲେଣି।
ଏ ଥାଳି ଗୁରା ନେଇକି ଯିବା।
ଥାଳି କଣ ହବ?
ତ ତାଙ୍କ ସାଙ୍ଗରେ ଆମେ ବି ଯିବା।
ଆଉ ଚାଲିବନି କି? ଶାଗର କରିବନି? ହଁ।
ପାମ୍ପଡ଼ ଫାମ୍ପଡ଼ ସବୁ ଜରିରେ ପୁରେଇ ଦେଲେ। ତ ଏବେ ଯିବା। ତ ସେପଟେ ଆମର
ଦଉନୁ ଦଉନୁ।
ଯା ନା, ତୁ କାଇଁ ନବୁ?
ତୁ ନେ ନା, ଭାଙ୍ଗି ଭୁଙ୍ଗି ଦବୁ ବାବୁ।
ତରକାରୀ ମଧ୍ୟ ହେଇଗଲାଣି।
ସେଇଠି ପଡ଼ିଥିବ।
ବାୟା ଫାୟା ଟିକେ କରିଦେବି, ମୋତେ ସେମିତି ଦେବା କଥା। ଗୋଟେ ଆଇଛି, ଗୋଟେ ବଡ଼ିଗାର୍ଡ଼ ଲୋକଟା, ଟୋକାଟା ଆଇଛି, ତାର ଆଗକୁ ସେମିତି ଦେବା କଥା। ଆମେ ଭିଡ଼ିଓ କରିବା କଥା, ମୋତେ ଲେଗ୍ ପିସ୍ 2ଟା ଦେବା କଥା, ମୋ ପାଇଁ ଏକ୍ସଟ୍ରା ଆଣିବା କଥା।
ହଁ, ଇଏ ଯେଉଁ ମେମ୍ବର ଆଇଲେ କ'ଣ ଦେଇଛନ୍ତି ଟିକେ କୁହ।
ହଁ, କୁହ।
ତେଲ ଗୋଟାଏ ଦେଇଛି 10 ଟଙ୍କା।
ଏତିକି?
10 ଟଙ୍କିଆ ତେଲ।
ଇଏ ଯୋଉ ବ୍ୟକ୍ତି ଆଇଲେ କଣ 10 ଟଙ୍କା ଦେଇଛନ୍ତି ସେଠି ଫିଷ୍ଟିରେ?
ଏଇ 10 ଟଙ୍କିଆ।
ଗଣିକି 100 ଟଙ୍କା ଦେଇଛି।
ଏ ଯୋଉ ବ୍ୟକ୍ତି ଆଇଛନ୍ତି କଣ ଦେଇଛନ୍ତି କୁହ?
ଇଲୋ ବୋଉଲୋ,
ଏ ଯୋଉ ବ୍ୟକ୍ତି ଆଇଛନ୍ତି, ଏ ଏ ବ୍ୟକ୍ତି, ଏ ବ୍ୟକ୍ତି, ଏ ବ୍ୟକ୍ତି,
ଏ ତେଲ, ତେଲ। ଆଉ
ତ ପାମ୍ପଡ଼ ଫାମ୍ପଡ଼ ସବୁ ପୁରେଇ ସାରିଲେଣି।
ଆଉ କଣ? ଆଉ କିଛି ଦେଇନାହାନ୍ତି। 10 ଟଙ୍କିଆ ତେଲ।
ଏ ବ୍ୟକ୍ତି କଣ ଦେଇଛନ୍ତି?
ଏ ବ୍ୟକ୍ତି କିଛି ଦେଇନାହାନ୍ତି, ମାଗଣାରେ ଖାଉଛନ୍ତି।
ଓ,
10 ଟଙ୍କିଆ ତେଲ ଦେଇଛି। କିଛି ଦେଇନୁ, ସିଏ 10 ଟଙ୍କାରେ ଦେଇଛି।
ମାଗଣାରେ ଖାଉଛନ୍ତି ଏ ବ୍ୟକ୍ତି। ହଁ, ତୁ ତ କିଛି ଦେଇନୁ ମାଗଣା। ଏ ହେ, କି ଲଜ୍ଜା।
ତ ବର୍ତ୍ତମାନ ଜରିରେ ସବୁ ଥାଳି ଫାଳି ସବୁ ପ୍ଲେଟ୍ ଧରି ସାରିଲେଣି ଜରିରେ ପୁରେଇକି।
ଛୁରୀ ଆଉ ତାଟିଆ ନେଇକି ଯାଉଛି।
ଏଇ ଆଗେ ଭଲ ଜିନିଷ ଥୋଇକି ଆସ, ସେଠି ଜଗିବ
ତାପରେ ଆଉ କଣ?
ନେଇକି ଚାଲ ସେଠି।
ଗୁଲନ ନବ, ଗୁଲନ ସେ
ସାଇକେଲ ତୁ ନା, ଚାଲ ଚାଲ।
ତୁ ଏସି ଛଡ଼ା ଚିକେନ ନେଇକି ଯିବ, ପାମ୍ପଡ଼ ନେଇକି ଚାଲ।
ଗୁଲନ, ତୁ ଚିକେନ ନବୁ? ହଁ।
ଖାଇବୁ।
ଯା ସେଠି ଶୋଇବୁ।
ତ ବର୍ତ୍ତମାନ ସବୁ ସରିଗଲା। ତ ଏବେ ଆମର ସେ ମଞ୍ଚା ଉପରକୁ ନେଇକି ଯାଉଛନ୍ତି ସବୁ।
ଚିକେନ ଚିକେନ
ହଁ, ସେଇ ବା ଜଗି ବସିବ।
ଛାଡ଼ିକି ଆମେ ଖାଇ ପଳେଇ
ଚିକେନ।
ହଁ,
ଓ, ଏଇ କପଡ଼ାରେ ଭରିକିରି ନବ।
ସେଠି ଯୋଉ ଇଟା ପକାଇନାହାନ୍ତି କୋଇଲା,
ତ ଇଏ ବର୍ତ୍ତମାନ ଭାତ ବି ମଧ୍ୟ ନେଇଗଲେ।
ଯୋଉ କୋଇଲା ବାଡ଼ାଳି ଅଛନ୍ତି।
ତ ତାଙ୍କ ସାଙ୍ଗରେ ଦୌଡ଼ିବା, ଆମେ ବି ଦୌଡ଼ିବା। ଆଉ ଜଣେ ମେମ୍ବର ଦୌଡ଼ୁଛି।
ଇଏ
ଏ ଏ ଏ ଏ ରୁହ ରୁହ ରୁହ, ଏ ମେମ୍ବର ଦୌଡ଼ୁଛି, ଚିକେନ ଭାତ ସରିଯିବ।
କଣ କଲା ସେ?
ଏ ଆଉ ଗୋଟେ ମେମ୍ବର ଦୌଡ଼ୁଛି ତା ପଛେ ପଛେ, ଛୋଟ ମେମ୍ବର। ଇଏ ଏ ସରିଯିବ।
ନେଇ ପୁରା ଭାଇ
ତ ଏଠି ବର୍ତ୍ତମାନ ଏଇ ମଞ୍ଚା ଉପରେ ବସି ସବୁ ଖାଇବେ।
ହଇ, ତରକାରୀ କିଏ ଆଣିବ?
ତରକାରୀ ଗୁଲନ,
ରାଜଧାନୀ
ଏଇଠି ବ, ଏଇଠି ବ।
ଗୁଲନ ଯା।
ଗୋଟେ ଜାଗା ମତେ ଛାଡ଼ିଦେବ।
ତ ଇଏ ସବୁ ମଞ୍ଚା ଉପରେ ବର୍ତ୍ତମାନ ବସିଗଲେ।
ତରକାରୀ କିଏ ଆଣିବ ଏବେ?
ତରକାରୀ ଯାକୁ ନେଇକି ଆ।
ଦୋକାନ ସାଗର ଜାନା ସାଗର।
ଏଥିରେ କଣ ତାକୁ ନେଇକି ଆସିବ।
ତୁ ଏଇଠି ବ।
ତ ଏଇଠି ରୋଷେଇ ହେଇଥାନ୍ତା, ତ ଚୁଲି ଅଖା ଫଖା ସବୁ ଟାଙ୍ଗିଥିଲେ, କିନ୍ତୁ ପବନ ଜୋର ହେଲା, ସବୁ ଉଠେଇ ଆଠେଇ ନେଇକି ପୁଣି ଆମ ଘରେ ନେଇକି ରୋଷେଇ କଲେ।
ଇଆଡ଼େ ଆରମ୍ଭ ହେଇଗଲା।
ପିଲାଙ୍କ ସାଙ୍ଗରେ ଆଜି ପୁରା ଫିଷ୍ଟି ମଜା ଆସିଗଲା। ତ ଘଟଣା ହେଉଛି କ'ଣ, ଇଏ ସବୁ ପିଲାଦିନର ଅନୁଭୂତି। ତ ଆମେ ଏମିତି ପିଲାଦିନେ ଅନେକ କରି ଖାଇଛ, କିନ୍ତୁ ଆଜି ପିଲାମାନେ କହିଲେ ଆମ ସାଙ୍ଗରେ ରହିବ।
ସାଗର ଉଠାଅ।
ମୁଁ କହିଲି ହଁ ଠିକ୍ ଅଛି, ତୁମ ସାଙ୍ଗରେ ବି ରହିବା। ଏ 10 ଟଙ୍କା 5 ଟଙ୍କା ସବୁ ତୋଳେଇ
ପତ୍ର ଦେ।
ତୋତେ ଦିଆହବନି ତ।
ତାଳେଇକି କରିଥିଲେ। ମୁଁ ବି ମଧ୍ୟ କିଛି ପଇସା ଦେଇଥିଲି।
ଆଉ ତିନିଟା ରହିଲା, ସାଗର ଗୋଟେ ରହିଲା, ଧକଡ଼ା ରହିଲା, ଦି ଜଣ ସେଇଟା
ତ ସବୁ ତୋଳି ତାଳେଇକି ପାମ୍ପଡ଼ ବି ମଧ୍ୟ ଛାଣିଛନ୍ତି, ଚିକେନ୍ ସହିତ ପାମ୍ପଡ଼।
ପଟୁକା।
ତ ଆଙ୍କ ସାଙ୍ଗରେ ଆହୁରି ବଡ଼ ପିଲାଙ୍କ ଠାରୁ ଆଙ୍କ
ପିଣ୍ଟୁ କଣ ହେଇକି ବସିନି ସେଠି?
ଇଏ ପଟୁକା।
ସାଙ୍ଗରେ ଭଲ ଲାଗୁଛି। ତ ଆଗକୁ ଲାଗୁଛି ବେଶୀ ବେଶୀ ଆଙ୍କରି ସାଙ୍ଗରେ ହିଁ ଫିଷ୍ଟି କରିବି।
ଇଏ କେମିତି?
ତ ଛୋଟ ପିଲା, ତ ମଜାମସ୍ତି ମଧ୍ୟ ଭଲ ହେଉଛି ଆଙ୍କ ସାଙ୍ଗରେ।
ଖାଇବୁ ସେଇଠି। ପାଣି ବାଲ୍ଟି ଆଇଲନି ପିଣ୍ଟୁ, ଯା ପାଣି ନେଇକି ଆ।
ତ ଆମ୍ବ ଗଛ ଦେଖୁଛନ୍ତି, ତ ଏଇଠି ହିଁ ସେ ଚୁଲି ଖୋଳିକି ଅଲରେଡ଼ି ସେ ରୋଷେଇ କରୁଥିଲେ।
ଯିବି ଆଣିବାକୁ।
ତ ଇଏ ଯେଉଁ ଦେଖୁଛନ୍ତି ଏଇଠି, ତ ଏଇଠି ଚୁଲି ଖୋଳି ଏ ଅଖା ଫଖା ସବୁ ଟାଙ୍ଗିଥିଲେ, କିନ୍ତୁ ଯେତେବେଳେ ପବନ ହେଲା ତ ଆଉ ରୋଷେଇ କରିପାରିଲେନି।
ତୁ ଯିବୁ, ମୁଁ କେତେ କାମ କରିବି ମୋଠାରୁ ତୁ ଅଧିକା କାମ କରୁଛୁ। ତା ପତ୍ର ଧର, ତା ପତ୍ର ଧର, ତୋ ପତ୍ର ଧର, ତା ପତ୍ର।
ତ ମୋ ବୋଉ କହିଲେ ନାଇଁ ଆମ ସେଠି କରିଦିଅ, ଏଇଠି ବରଂ ଆଣି ଖାଇବ। ତ ଏପଟେ ଦେଖୁଛନ୍ତି ସବୁ ଆମର ମୁଗ ଖସା ଖସା ସବୁ ବିଲ ସବୁ।
ତିନି ଜଣ ମୋର
ତ ଇଏ ଏପଟେ ଆଉ ଜଣେ ଆମର ଯେଉଁ କହୁଛନ୍ତି
ମୋର ସାଗର ତାର ସରିଗଲାଣି, ଆଉ ନାହିଁ।
ତରକାରୀ ମୁଁ ଏଠି ଖାଇଦିଏ, ଆଉ ଅଳ୍ପ ବି ବଳିଲା ମୁଁ ନେଇକି
କ'ଣ ପିଲା, ଇଏ ସୋରିଷ ତେଲ ଦେଇକି ରହିଛନ୍ତି ତାଙ୍କ ମେମ୍ବର ଖାଇବା ପାଇଁ।
ଖାଇବାନି।
ତୁ ଧକଡ଼ା ତାକୁ ସେଇଟା ଦେଇଦେ, ତୁ କନ୍ଦିବୁ ତୋ ହେଇକି
ତ ପିଲା କହିଲେ, ମୁଁ ତ ଜାଣିନି। ତ ସେ ବର୍ତ୍ତମାନ ଆମର ଚିକେନ୍ ଧରିକି ଆଉଛନ୍ତି।
ଗୋଟାଏ ବଡ ହେଇଗଲାଣି।
ମେନ୍ ଜିନିଷଟାକୁ ମୁଁ ଧରିକି ଆଉଛି।
ଖାଇବୁ ଦେଲେ ନା କଣ ସେଠି?
ତ ତାପରେ ଏବେ ଖାଇବା। ତୁମର ଆଉ ମେମ୍ବର କୁଆଡ଼େ ଗଲେ?
ମଞ୍ଚା ତମର ଷ୍ଟ୍ରଙ୍ଗ ଅଛି ତ? ଏଇ ଷ୍ଟ୍ରଙ୍ଗ ଅଛି ତ?
ମଞ୍ଚା ଭାରି ଷ୍ଟ୍ରଙ୍ଗ।
ନହେଲେ ଏଇ ସିଧା ଖାଉଥିବ, ସିଧା ଆସି ସବୁ ତଳେ ପଡ଼ିବ।
ମୁଁ ତଳେ ଖାଇଦଉଛି, ମୁଁ ତଳେ ଠିଆ।
ତ ଇଏ ପିଲାଙ୍କର ବର୍ତ୍ତମାନ ସବୁ ବଢ଼ା ହେଇଗଲା ସବୁ। ଏ ଭାତ ଯାଉ ହେଇଛି, ନରମ ହେଇଛି। ଏ ଯୋଉ ଭାତ ଚାଉଳକୁ ଆଗେ ଭେଜେଇକି ରଖିଦେଇଥିଲେ, ତାପରେ ଚୁଲି ଲଗେଇନାହାନ୍ତି, ଏଠି ଆମ୍ବ ମୂଳେ ଚୁଲି ଲଗେଇକି ଭାତ ଚାଉଳକୁ ଭେଜେଇକି ରଖିଦେଇଛନ୍ତି। ତ ଭାତ ଟିକେ ଲାଗୁଛି ସେଥିପାଇଁ ନରମ ହେଇଯାଇଛି ଲାଗୁଛି। ଆଉ ମେମ୍ବର ସବୁ ଆସିଗଲେ।
ଇଟିଙ୍ଗ ଟିକେ ଦେଇଦିଅ।
ତ ଇଏ ତାଙ୍କର ଭାତ, ଇଏ ଚିକେନ। ତ ଇଏ ସବୁ ଭାତ ବର୍ତ୍ତମାନ ତାଙ୍କର ସବୁ ବଢ଼ା ହେଇଗଲାନି।
ପାମ୍ପଡ଼।
ସେଥିରେ ପାମ୍ପଡ଼।
ଏକରେ ଆମର ଛୋଟ ବ୍ୟକ୍ତି। ମୋ କତିରେ ପାମ୍ପଡ଼ ଥୋଇଛ ତ, ଠିକ ଅଛି।
ତ ଇଏ ବର୍ତ୍ତମାନ ସମସ୍ତଙ୍କର ବଢ଼ା ହେଇଗଲାନି। ଇଏ ସବୁ ମେମ୍ବର। ତମ ନାଁ କ'ଣ?
ପିଣ୍ଟୁ।
ପିଣ୍ଟୁ। ତ ଇଏ ସବୁ ବଢ଼ା ଇଏ କିଏ ପିଣ୍ଟୁ?
ପିଣ୍ଟୁ।
ଇଏ ଯୋଉ ପିଲାଟି, ଇଏ କିଏ?
ପାଗଳ।
ଏ କେତେ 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 ପଇସା?
ପାଗଳ ସାଗର।
ବଡି ବିଲ୍ଡର।
ଟେକି ନ ଦେଇ ଖାଇ।
କେତେ ପଇସା ଚାନ୍ଦା ଦେଇଛନ୍ତି?
20 ଟଙ୍କା।
ବଡି ବିଲ୍ଡର ବା।
ସେ ପଇସା ଦେଇନି, ତାକୁ ଦିଅ ନା।
ଆଉ ଜଣେ ମେମ୍ବର ଖାଉଛନ୍ତି, ତା ନାଁ କ'ଣ?
ମନୁଆ।
ମନୁଆ।
କହୁନୁ ମନୁଆ।
ମନୁଆ ଧୋବା।
କହୁନୁ ମନୁଆ ଧୋବା କହିଦେ।
ଇଏ ଆମର ଇଏ କିଏ?
ଆମର ଗୁଲନ।
ଗୁଲନ ଧୋବା।
ମୁଁ ଖାଲି ଗୁଲନ କହିଛି, ମତେ କବାଟ।
ଗଛ ମୂଳେ।
ଏଇ ପାମ୍ପଡ଼ ବ୍ୟବସ୍ଥା ବି ହେଇଛି। ଏ ନଉଟି ପଇଲା, ଧର ଧର ତାକୁ। ଏଇ
ବସିକି ଖାଇବି।
ମତେ ଦେଇ ଆସିବ ଚିକେନ, ମତେ କହୁଛନ୍ତି ଦବୁ।
ନାଇଁ, ସାନ ଉଠେଇକି ଦବ ନା।
ବର୍ତ୍ତମାନ ପାମ୍ପଡ଼ ଫାମ୍ପଡ଼ ବ୍ୟବସ୍ଥା ବି ସବୁ ହେଇଛି।
ଯାଉ ହେଇଗଲା, ହାତ ନ ଭେଦେଇ ଦେଇଛନ୍ତି।
ଏଇ ଗୁଲନ ତାର ଖାଇବ ଆମର।
ପିଣ୍ଟୁ, ତୁ ଖାଇବୁ?
ପିଣ୍ଟୁ ଦିଅ ନା ବେ।
ମୁଁ ଆଜି ଆଳୁ ଭର୍ତ୍ତା ଖାଇବି।
ଟୋକା, ତୁ ତାକୁ ଏକ ସେକେଣ୍ଡ ନ ବସେଇ ତୁ ଏକେରେ ବଇଥାନ୍ତୁ।
ସାଗର, ତମ ପାଖକୁ କେମିତି ଯିବ?
ଆମକୁ ପଡ଼ିଯିବ।
ମୋ ପାଖକୁ କେମିତି ଆସିବ?
ପଠାଅ ବାଦଲ, ଲୁଣ ଆଣୁନୁ?
ତୁ କଣ ଖାଇବୁ ଖା।
ଲୁଣ ଖା ନା।
ଇଏ କରିଥିଲି ସବୁ, ସେଇଥିରେ କାମ କରୁଥିଲେ।
ସେଥିରେ ଆହୁରି କାମ କରୁ ହାତରେ।
ବଢ଼ା ହେଇଗଲା ବାଦଲ।
ବଡ଼ା ହେଇଗଲା, ତେଣୁ ଆରମ୍ଭ କର।
ତ ଇଏ ବର୍ତ୍ତମାନ ଆମର ସମସ୍ତଙ୍କର ତ ଭାତ, ଚିକେନ, ପାମ୍ପଡ଼ ସବୁ ଲାଗିଯାଇଛି।
ଛୋଟ ଛୁଆ କଣ କରୁଥିଲେ? ଛୋଟ ଛୁଆ କଣ କରିବ? ନଟିଆ କାମୁଡ଼ି ଦେଇକି ଖାଇବ। ଛୋଟ ଛୁଆ ସବୁ ଖାଆନ୍ତି ନଟିଆ କାମୁଡ଼ି ଦେଇକି, ସେ ସେମିତି ଖାଇବ।
ବାହାରେ ଗୋଳେଇ ଖା।
ଦେ।
ତାକୁ ଦେ। ତମର ଲୁଣ ଦରକାର କି?
ଆଉ
ଲୁଣ କାହା ଦରକାର?
ଆଉ ଟିକେ ଏଇଥିରେ ଟିକେ ମତେ ଦେଇଦିଅ, ଟେକିକି ଦିଅ ନା, ଆଉ ଟିକେ ଦିଅ।
ମତେ ଟିକେ ଛିଞ୍ଚ।
ହେନେ।
ଛିଞ୍ଚି ଦିଅ ଚାରିଆଡ଼େ।
ବୁଝା, ଖାଇଚାଲ।
ଆମେ ବାଦଲର ମୋର ତଳେ ଛିଡ଼ା ହେଇଛୁ, ଆଉ ସବୁ ଉପରେ। ସବୁ ବସେଇଥାନ୍ତୁ, ମଞ୍ଚା ଯଦି ଭାଙ୍ଗିଯିବ ସବୁ ତଳେ ତରକାରୀ ସବୁ ଏକାଥରେ ପଡ଼ିଥାନ୍ତୁ। ତ ସେଇନାଗି ଆଉ ମଞ୍ଚା ଉପରେ ବସିଲୁନି, ସେ ସବୁ ବସିଛନ୍ତି, ଆମେ ତଳେ ଛିଡ଼ା।
ମାଡ଼ କାଇଁ ହଉଛ?
ଆମେ ଆମ ଖଟି।
ଖଟି।
ପାଣି କିଏ ମାଗିବନି, ଘଟି ଯାଇ ପିଇବ।
ହୁଁ।
ପାଣି କେହି ମାଗିବନି, ଘରେ ଯାଇକି ପାଣି ପିଇବ।
କେତେ କହୁଛନ୍ତି ଏ ବର୍ଷ ଦେଖିବା।
ହଁ, ବାପଟାକୁ ଝୋଳ ଦିଅ।
ଏତେ ଆଇଟମ୍ କରିଦେଉଛନ୍ତି ଆଉ।
ପାମ୍ପଡ଼ ଫାମ୍ପଡ଼ ପୁଣି କହୁଛନ୍ତି ଆଉ ଦହି ବାଇଗଣ ଫାଇଗଣ ହେଇଥାନ୍ତା।
ହେଇଥାନ୍ତା।
ହୁଁ।
ହେଲା, ପିଲା ଗୋଟାଏ ଦିନ ହେଲା ତ।
ତ ଆଜି ଫିଷ୍ଟି ପୁରା ମଜା ଆସିଗଲା ଆଉ।
ଗୁଲନ ଦେ।
ବର୍ତ୍ତମାନ ଆମର ପିଲାଙ୍କର ସବୁ ଖାଇବା ପିଇବା ସରିଯାଇଛି।
ସରିଯାଇଛି।
ତ ଫିଷ୍ଟିଟା କୋଉ ଭଳିଆ ଲାଗିଲା?
ହେଇନି।
ବାଦଲ, ଫିଷ୍ଟିଟା ଭଲ ହେଲା? ଆକାଶ, ଭଲ ହେଲା? କିନ୍ତୁ ଭଲ ହେଇଛି।
ମୁଁ ଖାଇବିନି।
ତ ମୋତେ ବି ମଧ୍ୟ ଭଲ ଲାଗିଲା। ମୁଁ ଆଗରୁ ଏତେ ପିଲାଙ୍କ ସହିତ ଫିଷ୍ଟି କରିଛି, କିନ୍ତୁ ପିଲାଙ୍କ ସାଙ୍ଗରେ ଫିଷ୍ଟି କରିବାର ମଜା ଅଲଗା।
ସେଇଥିରେ ଦେ ନହେଲେ।
ତ ଭାଇ, ରହୁଛି, ନମସ୍କାର।